କଟକରୁ ଅନ୍ତରାଜ୍ୟ ବନ୍ଧୁକ ଗ୍ୟାଙ୍ଗକୁ ଧରିଲା ପୋଲିସ। 4 ବନ୍ଧୁକ ଏବଂ 12ଟି ଗୁଳି ଜବତ। ଏ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଆଉ 2 ଜଣ ଫେରାର ଅଛନ୍ତି। ଏଟିଏମ୍ ଲୁଟ୍ ପାଇଁ ଯୋଜନା କରୁଥିଲା ଏହି ଗ୍ୟାଙ୍ଗ। ବିହାର ମୁଙ୍ଗେର ଲିଙ୍କ ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ସେହିପରି ଅଧିକ ଖୋଳତାଡ଼ ପାଇଁ ପୋଲିସର ଗୋଟିଏ ଟିମ୍ ମୁଙ୍ଗେର ଯିବ। କେବେଠାରୁ ବନ୍ଧୁକ କାରବାର ଚାଲିଥିଲା, ରାଜ୍ୟର ଆଉ କେଉଁ ସ୍ଥାନରେ କାମ କରୁଥିଲା ନେଟୱାର୍କ, ଅଧିକ ଖୋଳତାଡ଼ କରୁଛି ଜଗତପୁର ଥାନା ପୋଲିସ।
ଆଜି আমরা ACP zone 1 Arun Swain, আমরা ଜଗତପୁର ଆଇଆଇସି, ତାଙ୍କ ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ ବହୁତ ଭଲ ଡିଟେକ୍ସନ କରିଛନ୍ତି। ଇଣ୍ଟରଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟ को ଆମେ ବଷ୍ଟ କରୁଛୁ। ଟୋଟାଲ 3 ଜଣ ଗିରଫ ହେଇଛନ୍ତି, 2 ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। 4ଟା ଫାୟାର ଆର୍ମ और 12ଟା ଲାଇଭ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନ ରୁ ଯୋ ଇଣ୍ଟରୋଗେସନ ରୁ ଜଣା ପଡ଼ିଲା କି ଏ ମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ଆଙ୍କର ପ୍ଲାନ୍ ଥିଲା କି ଯୋ ଆଡଜଏନିଂ ଡିଷ୍ଟ୍ରିକ୍ଟସ ହଉ या କଟକ ୟୁପିଡି ହଉ, ସେଠି ଯୋ କ୍ୟାଶ କ୍ୟାରିଂ ଭ୍ୟାନ୍ ଯୋ ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ 3 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଆଉ 2 ଜଣ ମଧ୍ୟ ଫେରାର ରହିଛନ୍ତି। କଟକରୁ ବିହାର ପର୍ଯ୍ୟନ୍ତ ଏ ଲିଙ୍କ ରହିଛି। କ'ଣ ଅଧିକ ସୂଚନା ମିଳୁଛି ପୋଲିସକୁ ଏନେଇ?
ଦେଖନ୍ତୁ, ନିକଟ ଅତୀତରେ ଆମେ ଦେଖିଛନ୍ତି ତିଗିରିଆ ଥାନା ଅଞ୍ଚଳରେ ଗୋଟେ ବଡ ଧରଣର ଏଟିଏମ ଲୁଟ୍ ହେଇଥିଲା ଏବଂ ଏବେ ଏଇ ଯୋଉ ଗ୍ୟାଙ୍ଗ, ଏମାନେ ବି ଏଟିଏମ ଲୁଟ୍ କରିବାକୁ ଯୋଜନା କରୁଥିବା ପୁଲିସ ଜାଣିବାକୁ ପାଇଛି ଏବଂ କଟକର ଆଖପାଖ ଜିଲ୍ଲାରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ଏଇ ଲୁଟ୍ ପାଇଁ ପ୍ରସ୍ତୁତ ହଉଥିଲେ, ଯୋଜନା କରୁଥିଲେ ଏବଂ ବିଶେଷ ସୂତ୍ରରୁ ଖବର ପାଇକି ମାଲଗୋଦାମ ଥାନା, କ୍ଷମା କରିବେ, ଜଗତପୁର ଥାନାର ଅଫିସର ମାନେ ଏବଂ ସ୍ପେଶାଲ ସ୍କ୍ୱାଡର ଅଫିସର୍ସ ମାନେ ଏଇ 3 ଜଣଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଏମାନଙ୍କ ଠାରୁ ଯୋଉ ଆର୍ମସ ଆଣ୍ଡ ଆମ୍ୟୁନିସନ ଜବତ ହେଇଛି, ଆପଣ ଯଦି ଦେଖିବେ 4ଟି ବନ୍ଧୁକ ଏବଂ ତା ଭିତରେ ଗୋଟେ 9 mm ପିସ୍ତଲ ବି ରହିଛି, 7.65 mm ପିସ୍ତଲ ରହିଛି, ଗୋଟେ ରିଭଲଭର ରହିଛି, ଗୋଟେ ହାତ ତିଆରି ପିସ୍ତଲ ମଧ୍ୟ ରହିଛି। 12ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରାହେଇଛି ଏବଂ କିଛି ଫୋନ ଜବତ କରାହେଇଛି। ତ ଏଇଥିରୁ ଏଇ ଯୋଉ ବନ୍ଧୁକ 4ଟା ଭିତରୁ ଆପଣ ଯଦି ଦେଖିବେ, 2ଟି ବନ୍ଧୁକ ସେମାନେ ବିହାର ଅଞ୍ଚଳରୁ ସେମାନେ ଆଣିଛନ୍ତି ଏବଂ ମୁଙ୍ଗେର ଯୋଉ ସ୍ଥାନର ନାଁ ଆମେ ଜାଣିଛେ, ବେଆଇନ ବନ୍ଧୁକ କାରବାରରେ ଯଦି ପୂର୍ବ ଭାରତର କୌଣସି ଜାଗା ପରିଚିତ, ସେଟା ହଉଛି ମୁଙ୍ଗେର। ବିଗତ ଅନେକ ଦଶନ୍ଧି ଧରି ସେଇ ଜାଗାରୁ ଆଖପାଖ ରାଜ୍ୟକୁ ଚୋରା ବନ୍ଧୁକ ଚାଲାଣ କରାହୁଏ, ସେଠି ବନ୍ଧୁକ ତିଆରି ହୁଏ, ଗୋଟେ ପ୍ରକାର ସେଠି ଇଣ୍ଡଷ୍ଟ୍ରି ଚାଲିଛି ଚୋରା ବନ୍ଧୁକର ଏବଂ ସେଇ ଲିଙ୍କ ଏଠି ପୋଲିସ ଜାଣିବାକୁ ପାଇଛି। ଏବଂ ଯୋଉ 3 ଜଣଙ୍କୁ ଧରିଛି, ବାବୁଆ ଆଲିଆସ ପ୍ରକାଶ ବେହେରା, ତା ନାଁରେ ଆପଣ ଯଦି ଦେଖିବେ 10ଟି ମାମଲା ରହିଛି ବିଭିନ୍ନ ଥାନାରେ, ଚୌଦ୍ୱାର, ଜଗତପୁର, ମର୍କତନଗର ବିଭିନ୍ନ ଥାନାରେ ମାମଲା ରହିଛି। ସେଇଭଳି ଭାବରେ ପ୍ୟାରୀ ମୋହନ ଦାସ ଯୋଉ ରହିଛି ଅଭିଯୁକ୍ତ, ତା ନାଁରେ ମଧ୍ୟ 19ଟି ମାମଲା ରହିଛି। ତ ଏଇଥିରୁ ସ୍ପଷ୍ଟ ହଉଛି ଏମାନେ ପୂର୍ବରୁ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିବା ପାଇଁ କୋର୍ଟରେ ମଧ୍ୟ ପୁଲିସ ପିଟିସନ ଦବ। କେବଳ ସେତିକି ନୁହେଁ, ମୁଙ୍ଗେର ମଧ୍ୟ ଗୋଟେ ଟିମ୍ ଯିବ ବୋଲି ଆଜି ଡିସିପି ନିଜେ ସ୍ପଷ୍ଟ କରିଛନ୍ତି। ଏଇ ନେଟୱାର୍କ କେତେ ଦୂର ଲମ୍ବିଛି, କେତେ ଦିନ ଧରି ଏମାନେ ସେଠୁ ବନ୍ଧୁକ ଆଣୁଥିଲେ ଏବଂ ଏଇ ବନ୍ଧୁକ ଆଣିକି ସେମାନେ ବନ୍ଧୁକ କାରବାରରେ କୌଣସି ସମ୍ପୃକ୍ତି ଅଛି କି ନାହିଁ, ନା କେବଳ ଅପରାଧିକ କାର୍ଯ୍ୟକଳାପରେ ଏଇ ବନ୍ଧୁକ ଗୁଡିକ ବ୍ୟବହାର କରାହଉଥିଲା ଏବଂ ପୂର୍ବରୁ ଏମାନେ କୌଣସି ଏଟିଏମ ଲୁଟ୍ କରିଛନ୍ତି କି ନାହିଁ, ଆଗକୁ କୋଉ କୋଉ ଏଟିଏମ ଲୁଟ୍ କରିବାକୁ ଯୋଜନା ରଖିଥିଲେ, ବାହାର ଜିଲ୍ଲାରେ ଏମାନଙ୍କ ସହିତ ଏମାନଙ୍କ ନେଟୱାର୍କରେ ଆଉ କୋଉ କୋଉମାନେ ଅଛନ୍ତି, ଏକଥା ମଧ୍ୟ କହିଛନ୍ତି ଯେ ଏଇ ଗ୍ୟାଙ୍ଗର 2 ଜଣ ଅଭିଯୁକ୍ତ ଫେରାର ହବାକୁ ସକ୍ଷମ ହେଇଛନ୍ତି। ଏକଥା ନିଜେ ଆଜି ଡିସିପି ସ୍ପଷ୍ଟ କରିଛନ୍ତି ଏବଂ ବିଗତ 8 ଦିନ ଧରି ପୁଲିସ ଏମାନଙ୍କୁ ଟ୍ରାକ୍ କରୁଥିଲା, ବହୁତ କଷ୍ଟରେ ଏମାନଙ୍କୁ ଧରାଯାଇ।
ବିଲକୁଲ ଟ୍ରାକ୍ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ସଫଳତା ବୋଲି କୁହାଯାଇପାରେ। ଆଉ 2 ଜଣ ଫେରାର ମଧ୍ୟ ରହିଛନ୍ତି, ତେଣୁ ଆଗକୁ ତଦନ୍ତ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।